ଆରାଧ୍ୟା, ଜୀବନଟା ଏତେ ସହଜ ନୁହେଁ ଆରାଧ୍ୟା। ଆମେ ଯାହା ଆଶା କରୁ ସେଇଟା ସବୁବେଳେ ପୁରା ହବ ତାର କିଛି ମାନେ ନାହିଁ। ଆମେ ବି ହଇରାଣ ହେଇଛୁ, ଆମେ ବି ଧୋକା ଖାଇଛୁ, ଆମର ବି ସାହସ ଭାଙ୍ଗିଛି। ତା ମାନେ ନୁହେଁ ଯେ ଆମେ ଚେଷ୍ଟା କରିବା ଛାଡ଼ିଦେବୁ। ଆମେ ବି ସମୟ ସହିତ ତାଳ ଦେଇ ସବୁ ପରିସ୍ଥିତି ସହିତ ଲଢ଼ିବା ଶିଖିଛୁ। ଯଦି ମୋ ପୁଅମାନେ ଚାହିଁଥାନ୍ତେ ତାହେଲେ ତମଠୁ ସେ ଶିବଶଙ୍କର ଦୋକାନକୁ ଜୋର ଜବରଦସ୍ତ କରିକି ଛଡ଼େଇ ଆଣିଥାନ୍ତେ।
ମମି, ମୁଁ ଏମିତି ଗୋଟେ ଦୋଛକିରେ ଠିଆ ହେଇଛି ଯୋଉଠି ନା ମୋ କଥା ନା ପରିସ୍ଥିତି ଆପଣ କିଛି ବି ବୁଝିପାରିବେନି। ମୁଁ ଗୋଟେ ଅନାଥ ଝିଅ। ପରିବାର କହିଲେ ବାସ୍ ମୋ ଜେଜେମା ଆଉ ମୋ ସାନ ଭାଇ। ଆପଣମାନେ ମୋ ଠାରୁ ମୋ ପରିବାର ରୋଜଗାର ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି, ମୋ ପରିଚୟ ଛଡ଼େଇ ନେବାକୁ ବସିଛନ୍ତି। ଋଷଭ ଭାଇ, ଆପଣ ମିଛ କହି ଭରସା ଭାଙ୍ଗି ବିଜନେସ୍ କରିବେ ବୋଲି ମୁଁ କେବେ ବି।
ଚୁପ୍ କର। ତୁ କ'ଣ ଏକା ଅନାଥ ହେଇଛୁ? ତୁ କ'ଣ ଏକା କଷ୍ଟ ସହିଛୁ? ଦୁନିଆରେ ଆହୁରି ଲୋକ ଅଛନ୍ତି ଯୋଉମାନେ କି ଆହୁରି ଖରାପ ଅବସ୍ଥାରେ ଅଛନ୍ତି। ମୋ ସ୍ୱାମୀ ଗଲା ପରେ ମୋ ଛୁଆମାନେ ଅନାଥ ହେଇଗଲେ, ମୁଁ ଏକୁଟିଆ ସ୍ତ୍ରୀ ଲୋକ। ଆରେ ଚାରି ଚାରିଟା ଛୁଆ, ସାହା ଭରସା କେହି ନାହିଁ, କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ସେ କଷ୍ଟ କ'ଣ ତୁ ବୁଝିବୁ? ଆରେ ପାଠ ପଢିନି ବୋଲି ଖଣ୍ଡେ ଭଲ ଚାକିରି ବି ପାଇଲିନି। ଗାଁରେ ଘର ଦ୍ୱାର ବୋଲି କିଛି ନାହିଁ। ମୁଁ ଗାଁରେ ଚାରି ଚାରିଟା ଛୁଆଙ୍କୁ ଧରି ଚାରି ରାତି ଗଛ ତଳେ ଗଛ ତଳେ ବିତେଇଛି। ଏଇ ରିଷଭ 17 ବର୍ଷ ବୟସରେ ପାଠ ପଢିବା ଜାଗାରେ ଲୋକମାନଙ୍କ ଜିନିଷ କାନ୍ଧରେ ବୋହିଛି। ତଥାପି ସେ ହାର ମାନିନି। ଦିନ ରାତି ପରିଶ୍ରମ କରି ଏତେ ବଡ଼ କମ୍ପାନୀକୁ ତିଆରି କରିଛି। ଆରେ ବାପା ନାହିଁ ବୋଲି ରିଷଭ ତା ସାନ ଭାଇମାନଙ୍କୁ ନିଜ ପିଲା ଭଳି ସ୍ନେହ ଦେଇଛି। ନିଜେ ନ ଖାଇ ତା ଭାଇମାନଙ୍କୁ ଖାଇବାକୁ ଦେଇଛି, କିଛି ଅଭାବରେ ରଖିନି। ଆଉ ତୁ ତାକୁ ସମ୍ପର୍କ ବିଷୟରେ ବତଉଛୁ, ପରିବାର କଣ ବୁଝଉଛୁ? ଆଜିକାଲିର ଝିଅ ଆସିକି ତୁ ମୋ ପୁଅକୁ ବିଜନେସ୍ ଶିଖେଇବୁ, ତୋର ଏତେ ସାହସ? ହଟ୍! ଏଇଟା ମୋ ଛୁଆମାନଙ୍କ ପରିଶ୍ରମ। ସେମାନେ କାହାକୁ ଧୋକା ଦେଇକି ଏତେ ବଡ଼ କମ୍ପାନୀ ତିଆରି କରିନାହାନ୍ତି କି କାହାକୁ ଠକିକି ଏସବୁ ହାସଲ କରିନାହାନ୍ତି। ତୁ ମୋ ପିଲାମାନଙ୍କ ଉପରେ ଏମିତି ଦୋଷ ଲଦି ପାରିବୁନି।
ଦେଖ ମା, ଇଏ ହେଉଛି ତୋ ବଡ଼ ବାପା ଆକାଶ, ଇଏ ହେଉଛି ତୋ ବଡ଼ ମା ଭୂମି, ଆଉ ଇଏ ହେଲେ ତୋ ଦାଦା ଖୁଡ଼ି ଅବିନାଶ ଆଉ ସିଦ୍ଧି, ଆଉ ଇଏ ତୋ ବାପା ଆୟୁଷ, ଆଉ ଇଏ ହେଲା ତୋ ମା ଆରତୀ।
ଜେଜେମା, ଠାକୁର ଏମାନଙ୍କୁ ତାଙ୍କ ପାଖକୁ କାହିଁକି ନେଇଗଲେ?
ଜାଣିଛୁ, ଦୁନିଆରେ ଏମିତି ଲୋକ ଅଛନ୍ତି ତାଙ୍କୁ ଠାକୁର ବହୁତ ଭଲ ପାଆନ୍ତି। ତାଙ୍କ କଥା ମନେ ପଡ଼ିଲେ ସେ ଜଲ୍ଦି ତାଙ୍କ ପାଖକୁ ନେଇଯାଆନ୍ତି। ସେମିତି ଏମାନେ ବି ଭଗବାନଙ୍କ ପାଖକୁ ଚାଲିଗଲେ। ହେଲେ ତୁ ମନ ଦୁଃଖ କରନି, ତୋର ଆଉ ଗୋଟେ ମା ଅଛି।
ଆଉ ଗୋଟେ ମା?
ହଁ, ଭଗବାନ ସବୁ ଜାଗାରେ ଆମ ପାଖରେ ରହିପାରିବେନି ବୋଲି ମାକୁ ତିଆରି କରିଛନ୍ତି, ଯିଏ ତା ପିଲାକୁ ସବୁ ବିପଦରୁ ବଞ୍ଚାଏ ଆଉ ତାକୁ ବହୁତ ଭଲ ପାଏ। ଠିକ୍ ସେମିତି ତୋର ବି ଆଉ ଗୋଟେ ମା ଅଛି। ତୁ ବାହା ହେଇକି ଶାଶୁଘରକୁ ଗଲେ ସେ ତୋତେ ବହୁତ ଗେଲା କରିବେ। ତୋ ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ସମସ୍ତଙ୍କର ଭଲ ପାଇବା ତୋତେ ସେଠି ମିଳିବ। ହେ ଭୋଳା ବାବା, ତମ ପାଖରେ ମୋର ଏତିକି ଗୁହାରି, ଆରୁ ବାହା ହେଲା ପରେ ତାକୁ ଗୋଟେ ଭଲ ଶାଶୁଘର ଦବ, ଯୋଉଠି ତାକୁ ସମସ୍ତେ ବହୁତ ଭଲ ପାଉଥିବେ, ତା ସ୍ୱାମୀ ତାକୁ ସବୁ ପରିସ୍ଥିତିରେ ତା ସହିତ ଠିଆ ହେଉଥିବ, ଜୀବନ ସାରା ତା ହାତ ଧରି ଚାଲୁଥିବ, ତା ଶାଶୁ ତାକୁ ମା ପରି ସ୍ନେହ କରୁଥିବ। ବାସ୍, ୟା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ ଠାକୁରେ। ମୋ ନାତୁଣୀ ତମକୁ ଲାଗିଲା।
ଜାଣିଛନ୍ତି ମମି, ମୋ ଜେଜେମା କହୁଥିଲେ ଭଗବାନ ସବୁ ଜାଗାକୁ ଆସିପାରିବେନି ବୋଲି ଆମ ଯତ୍ନ ନେବା ପାଇଁ ମାଙ୍କୁ ବନେଇଛନ୍ତି। ଛୋଟବେଳୁ ମୁଁ ମୋ ମାଙ୍କୁ ଦେଖିନି, ହେଲେ ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି ସେବେଠାରୁ ଆପଣଙ୍କ ଭିତରେ ମୁଁ ମୋ ମାଙ୍କୁ ଖୋଜିଛି। ମତେ ଲାଗିଲା ଭଗବାନ ଆପଣଙ୍କ ଭିତରେ ମୋ ପାଇଁ ସବୁ ସ୍ନେହ ମମତା ଭରିଦେଇ ମତେ ମୋ ପରିବାର ଫେରେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଭଗବାନ ବୋଲି ମାନୁଥିଲି ମମ୍ମି। ମୁଁ ଆପଣଙ୍କୁ ବହୁତ ଭଲ ପାଉଥିଲି, ବହୁତ ରେସ୍ପେକ୍ଟ କରୁଥିଲି। ହେଲେ ଆପଣ ମୋ ସହିତ ଛଳନା କଲେ। ମତେ ଏତେ ବଡ଼ ଧୋକା ଦେଲେ। ଗୋଟେ ଝିଅଟେ ବାହା ହେଇ ସାରିଲା ପରେ ତା ଶାଶୁ ଘରକୁ ହିଁ ସଂସାର ମାନିନିଏ, ତା ଶାଶୁ ଶ୍ୱଶୁରଙ୍କୁ ଭଗବାନ ଭଳି ପୂଜା କରେ। ହେଲେ ଆପଣ ବୋହୂମାନଙ୍କୁ ସବୁ କଥାରେ ଅଟକେଇଲେ, ତାଙ୍କର ସ୍ୱାଧୀନତାକୁ ଘରର ଚାରି କାନ୍ଥ ଭିତରେ ବାନ୍ଧିଦେଲେ। ଆଉ ଆଜି ଯାହା ବି ହେଇଗଲା, ତା ପରଠାରୁ ମୋର ଭଗବାନଙ୍କ ଉପରୁ ଭରସା ହିଁ ଉଠି ଯାଇଛି। ଆଜି ମୁଁ ଋଷଭ ଭାଇଙ୍କୁ ଟିକେ କ'ଣ କହିଦେଲି ବୋଲି ଆପଣଙ୍କୁ ଏତେ ବାଧିଗଲା, ଆପଣଙ୍କୁ କଷ୍ଟ ହେଲା। ଯଦି ସେତିକି ମୋ କଷ୍ଟ ଦେଖି, ନିଜ ବୋହୂମାନଙ୍କ କଷ୍ଟ ଦେଖି କରିଥାନ୍ତେ ନା, ତାହେଲେ କାହାଣୀ ଆଉ କିଛି ହେଇଥାନ୍ତା। ଏ ଘର ଆଉ ପରିବାର ଚେଞ୍ଜେସ୍ ଆସିଥାନ୍ତା। ଆଉ ହଁ, ବୋହୂମାନେ ଆପଣଙ୍କୁ ଶାଶୁ ଭଳି ନୁହେଁ ବରଂ ମା ଭଳି ଭଲ ପାଇଥାନ୍ତେ, ମା। ହେଲେ ଆପଣ ଏମିତି କଲେନି। ମାକୁ ତ ଭୁଲ ଠିକର ହିସାବ ଜଣା ଥାଏ ନା, ତାହେଲେ ଏ ଘରେ ଏତେ ବଡ଼ ଭୁଲ କେମିତି ହେଇପାରିଲା? ଋଷଭ ଭାଇ ଆଉ ଶିବାଂଶ କାହିଁକି ମୋ ଭରସା ଭାଙ୍ଗିଲେ? ଆପଣ ସେମାନଙ୍କୁ ଅଟକେଇଲେନି କାହିଁକି ମମ୍ମି? ଦୋକାନ ଚାଲିଗଲେ ମୋ ଘର ଲୋକ କେମିତି ଚଳିବେ? ହଁ, ସେମାନଙ୍କ ଲାଇଫର କ'ଣ କିଛି ଭ୍ୟାଲୁ ନାହିଁ? ମୋ ଫିଲିଙ୍ଗସର କ'ଣ କିଛି ଭ୍ୟାଲୁ ନାହିଁ?
ଦୋକାନ ଭାଙ୍ଗି ମଲ୍ ତିଆରି କରିବା ଆପଣଙ୍କୁ ଠିକ୍ ଲାଗିଲା? ତା ପାଇଁ ତା ଘର ଲୋକର ରୋଜଗାର ଛଡ଼େଇ ନେବାଟା କ'ଣ ଠିକ୍? କୁହନ୍ତୁ ମମି, ଚୁପ୍ କାହିଁକି ଅଛନ୍ତି ଆପଣ? ଆପଣ ନିଜ ପୁଅମାନଙ୍କୁ ଏତେ ବଡ଼ ଭୁଲ କରିବା ପାଇଁ କି କାହିଁକି ଅନୁମତି ଦେଲେ ମମି? କାହିଁକି କୁହନ୍ତୁ ମମି, କୁହନ୍ତୁ। ଆପଣ ସେମାନଙ୍କୁ କାହିଁକି ଅଟକେଇଲେନି? ଆପଣଙ୍କୁ ମୋ ଉପରେ କ'ଣ ଟିକେ ବି ଦୟା ଆସିଲାନି? ଟିକେ ବି ନୁହଁ। ଆପଣ ସେମାନଙ୍କୁ ବୁଝେଇଥାନ୍ତେ ମୁଁ ସରଳିଆ ଝିଅଟେ, ଏତେ କ୍ରିଟିକାଲ ମୁଁ ଭାବିପାରେନି। ଆମ ଦୋକାନ ଆମ ପରିବାରର ଗୋଟିଏ ବୋଲି ସାହା ଭରସା, ସେଇଟା ଭାଙ୍ଗିଗଲେ ଆମେ କେମିତି ଚଳିବୁ, କ'ଣ କରିବୁ, କୁଆଡ଼େ ଯିବୁ? ଏସବୁ ସତ ଜାଣିଲା ପରେ କାଳେ ମୁଁ ଭାଙ୍ଗି ପଡ଼ିବି, ଏସବୁ ଆପଣ ସେମାନଙ୍କୁ କହିବା କଥା। ସବୁ ଜାଣିକି ବି ଆପଣ ଚୁପ୍ କାହିଁକି ରହିଲେ ମମି? ବାହାଘର ଗୋଟେ ପବିତ୍ର ବନ୍ଧନ, ୟାକୁ କମ୍ପ୍ରମାଇଜ କରାଯାଏନି। ହେଲେ ଆପଣ ଆକୁ ଗୋଟେ ବିଜନେସ୍ ଡିଲ୍ କରିଦେଲେ। କୁହନ୍ତୁ ମମି, ଚୁପ୍ ରୁହନ୍ତୁନି। ଏତେ ବଡ଼ ଭୁଲ ଦେଖିକି ବି ଆପଣ କାହିଁକି ଆଖି ବୁଜିଦେଲେ? କାହିଁକି କିଛି କହିଲେନି? କାହିଁକି? କ'ଣ ହେଲା ମମି? ମୋ ଆଖିରେ ଆଖି ମିଶେଇ ପାରୁନାହାନ୍ତି ନା? ମୁଁ ଜାଣିଛି ଆପଣଙ୍କ ପାଖରେ ମୋ କ୍ୱେଶ୍ଚିନ୍ର ଆନ୍ସର ନାହିଁ, କାହିଁକି ନା ଆପଣଙ୍କ ପୁଅମାନେ ଆଜି ଯେଉଁ ଭୁଲ କରିଛନ୍ତି ତା ପାଇଁ ଗୋଟେ ପରିବାରର ରୋଜଗାରର ପନ୍ଥା ଚାଲିଯିବ। ସେମାନଙ୍କ ମନରେ ଆପଣଙ୍କ ପ୍ରତି ଥିବା ଭରସା, ବିଶ୍ୱାସ ସବୁ ଭାଙ୍ଗିଯିବ। ଆପଣଙ୍କ ପୁଅମାନେ ମୋ ଦୋକାନ ନୁହଁ, ମୋ ପରିବାରର ସାହାରା। ରାଉତରାୟ ବଂଶର ପରିଚୟ ଛଡ଼େଇ ନେଇ ଆପଣଙ୍କ ମୁଣ୍ଡ ନୁଆଇ ଦେଇଛନ୍ତି। ଶିବଶଙ୍କର ଦୋକାନ ମୋ ପାଇଁ କେବଳ ଦୋକାନ ନୁହେଁ, ମୋ ପୁରା ପରିବାରର ମୋ ପ୍ରତି ଥିବା ଆଶୀର୍ବାଦ, ତାଙ୍କ ବିଶ୍ୱାସ, ଯାହାକୁ ମୁଁ ମୋ ପରିଶ୍ରମ ଆଉ ଭଲ ପାଇବା ଦେଇ ଠିଆ କରିଛି।
ହେଲେ ଜେଜେମା, ମତେ ମୋ ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି ଆଉ ବାପା ମା ଦରକାର।
ସେମାନେ ତୋ ପାଖରେ ଅଛନ୍ତି ରେ ମା।
ମୋ ପାଖରେ? ହେଲେ କୋଉଠି?
ଦେଖ, ଏଇ ଦୋକାନରେ ଆମ ପରିବାରର ଆଶୀର୍ବାଦ ଅଛି। କେମିତି ଜାଣିଛୁ? ଯଦି ତୋ ବାପା ମା, ଦାଦା ଖୁଡ଼ି ଆଉ ବଡ଼ ବାପା ବଡ଼ ମା ଥାନ୍ତେ ତାହେଲେ କ'ଣ କରିଥାନ୍ତେ? ତତେ କେତେ ଗେଲା କରି ବଡ଼ କରିଥାନ୍ତେ ନା? ଠିକ୍ ସେମିତି ଏ ଦୋକାନ ବି ତତେ ବଡ଼ କରୁଛି। ଏଇ ଦୋକାନରେ ଯାହା ରୋଜଗାର ହେଉଛି ସେଇଥିରେ ଆମେ ଚଳୁଛେ, ସେଇ ଟଙ୍କାରେ ତୁ ପାଠ ପଢ଼ୁଛୁ, ଆଉ ଏଇ ଦୋକାନ ତୋ ଯତ୍ନ ବି ନେଉଛି, ତୋ ପାଇଁ କଣ୍ଢେଇ କିଣି ଦଉଛି, ତୋ ଦେହ ଖରାପ ହେଲେ ତୋ ପାଇଁ ଔଷଧ ବି କିଣି ଦଉଛି। ସେଇ ଦୋକାନରେ ହସି ଖେଳି ତୁ ବଡ଼ ହଉଛୁ। ଏଇ ଦୋକାନ ତୋତେ କେତେ ଖୁସି ଦଉଛି, ସେଥିପାଇଁ ସବୁବେଳେ ଏ ଦୋକାନକୁ ତୁ ପରିବାର ବୋଲି ଭାବିବୁ।
ମମି, ଆପଣଙ୍କ ପାଇଁ ଶିବଶଙ୍କର ଦୋକାନ ଗୋଟେ ମାମୁଲି ଦୋକାନ ହେଇପାରେ, ହେଲେ ମୋ ପାଇଁ ସେ ଦୋକାନ ମୋ ପରିବାର, ମୋର ସବୁ କିଛି। ସେ ଦୋକାନ ମୋତେ ପାଳି ପୋଷି ବଡ଼ କରିଛି, ମୋତେ ଗୋଟେ ନୂଆ ପରିଚୟ ଦେଇଛି। ମୁଁ ଯେତେବେଳେ ବି ଅସୁବିଧାରେ ଥାଏ, ମୋ ଦୋକାନ ପାଇଁ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଏବେ କୁହନ୍ତୁ, ତା ପାଇଁ ମୋ ମନରେ କ'ଣ କିଛି ବି ଫିଲିଙ୍ଗସ୍ ନଥିବ?
ଆପଣମାନେ? ମୋ କ୍ୱେଶ୍ଚନ ଆନ୍ସର କାହା ପାଖରେ ଅଛି? ଅଛି କି? କଣ ମୋ କ୍ୱେଶ୍ଚନ ଆନ୍ସର କାହା ପାଖରେ ବି ନାହିଁ? ଯଦି ଶିବାଂଶ ମତେ ଭଲ ପାଆନ୍ତିନି ବୋଲି ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଥିଲେ, ତାହେଲେ ଆପଣମାନେ ମତେ ଜଣେଇଲେନି କାହିଁକି? କଲ୍ୟାଣ ଅପା, ମୁଁ ତମକୁ ଭଉଣୀ ବୋଲି ମାନୁଥିଲି, ତାହେଲେ ଏତେ ଦିନ ହେଲା ତମେ ମତେ ଏ ବିଷୟରେ କାହିଁକି କହିନ? କୁହ ଅପା, କୁହ।
ମୁଁ ତମକୁ ସବୁ ସତ କଥା କହିଦେଇଥିଲେ କ'ଣ ହେଇଥାନ୍ତା? କିଛି ବି ବଦଳି ନଥାନ୍ତା। ଏଇଟା ମୋର ବି ଫ୍ୟାମିଲି, ଆଉ ମୁଁ ଯଦି ସେମାନଙ୍କ ଏଗେନଷ୍ଟରେ ଯାଇଥାନ୍ତି ତାହେଲେ ସେମାନଙ୍କୁ ବି ସେଇ ସେମ୍ କଷ୍ଟ ଫିଲ୍ ହେଇଥାନ୍ତା। ତା ଛଡ଼ା ସତ କଥା କହିବା ପାଇଁ ମୁଁ ବହୁତ ଟ୍ରାଏ କରିଛି, ହେଲେ ଠିକ୍ ଭୁଲ ହିସାବ କରିବା ସେତେବେଳେ ମୋ ପାଇଁ ଜରୁରୀ ନଥିଲା। ମୋ ପାଇଁ ଜରୁରୀ ଥିଲା ମୋ ଫ୍ୟାମିଲି, ଆଉ ସେଇଥିପାଇଁ ମୁଁ ମୋ ଫ୍ୟାମିଲିକୁ ହିଁ ବାଛିଲି।
ତମେ ତ ଜାଣିଥିଲ ନା ମୁଁ ଶିବାଂଶକୁ ବାହା ହେଇ ଏ ଫ୍ୟାମିଲିର ମେମ୍ବର ହେବି। ତମକୁ ମୋ ଉପରେ କ'ଣ ଟିକେ ବି ଦୟା ଆସିଲାନି? ସତ କଥା ଜାଣିଲା ପରେ ମତେ କେତେ କଷ୍ଟ ହବ, ତମେ ସେ ବିଷୟରେ ଥରଟେ ବି ଭାବିଲନି?
ବୁଝିବା ପାଇଁ ଟିକେ ଚେଷ୍ଟା କର ଆରାଧ୍ୟା। ଏଇଟା ଖାଲି ଆଚାର୍ଯ୍ୟ ପରିବାର ନୁହଁ, ଏଇଟା ମୋର ବି ପରିବାର। ମୋ ବାପା ରିଷଭ ଭାଇଙ୍କ କମ୍ପାନୀର ଜଣେ ମାମୁଲି ଆକାଉଣ୍ଟାଣ୍ଟ। ଆଉ ଯଦି ମୁଁ ତମକୁ ସେତେବେଳେ ସବୁ ସତ କଥା କହିଦେଇଥାନ୍ତି ତାହେଲେ ମୋ ବାପାଙ୍କ ଚାକିରି ଚାଲିଯାଇଥାନ୍ତା, ସବୁ କିଛି ସରିଯାଇଥାନ୍ତା। ତାପରେ ମୋ ପରିବାରକୁ କିଏ ଚଳେଇଥାନ୍ତା? ମୋ ଭଉଣୀର ପାଠପଢ଼ା ଖର୍ଚ୍ଚ କିଏ ଉଠେଇଥାନ୍ତା? ତମେ ନା ତମ ଶିବଶଙ୍କର ଦୋକାନ?
ଛାଡ଼ କଲ୍ୟାଣୀ, ୟାଙ୍କୁ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ଇଏ ବେକାରଟାରେ ଛୋଟ କଥାକୁ ଇସ୍ୟୁ କରୁଛନ୍ତି।
ଆରୋହୀ ଆମ ବାହାଘର ଏକା ସାଙ୍ଗରେ ହେଇଥିଲା, ତାମାନେ ମୋ ଭଳି ଆଙ୍କ ବାହାଘର ପଛରେ ବି କିଛି ପ୍ଲାନିଂ ଥିବ। ହଁ, ମୁଁ ଠିକ୍ କହିଲି ନା? ଆରୋହୀ, ଏମାନଙ୍କୁ ପଚାର, ଏମାନେ ତମ ପାଇଁ କିଛି ଅଲଗା ପ୍ଲାନ୍ କରିଛନ୍ତି କି? ତମକୁ କିଛି ମିଛ କହି ତମ ବାହାଘର କରିଛନ୍ତି କି?
ଆରାଧ୍ୟା, ବାସ୍ ବହୁତ ହେଇଗଲା। ତମେ ଏତିକି ଟିକେ କଥାରେ କେତେ ରିଆକ୍ଟ କରୁଛ? ହଁ, ମୋ ବାହାଘର ବି ଗୋଟେ କମ୍ପ୍ରମାଇଜ ଥିଲା। ମୋର ଆଉ ରୋମିଲଙ୍କ ବାହାଘର ଗୋଟେ କଣ୍ଡିସନରେ ହେଇଥିଲା। ଆଉ କଣ୍ଡିସନଟା କ'ଣ ଜାଣିଛ? ମୋ ପାପା ରିଷଭ ଭାଇଙ୍କ ମଲ୍ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଥିଲେ। ହେଲେ ଏଇ ଟପିକକୁ ନେଇ ମୁଁ ଘରେ କେବେ କିଛି ଇସ୍ୟୁ କ୍ରିଏଟ୍ କରିବାର ତମେ ଦେଖିଛ? କାହିଁକି ନା ମୁଁ ବିଲିଭ୍ କରେ ରିଲେସନ୍ ଇମୋସନରେ ଥାଏ, କଣ୍ଡିସନରେ ନୁହେଁ। ଆଉ ସେମିତିରେ ବି ରୋମିଲ ଆଉ ମୁଁ we love each other. ତେଣୁ ମୋ ଫୋକସ୍ ସବୁବେଳେ ଆମ ରିଲେସନରେ ଥାଏ। କେମିତି ମୁଁ ଆମ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବି, ବ୍ୟୁଟିଫୁଲ୍ କରିବି, ମୋ ମନ କେବଳ ସେଇଠି ହିଁ ଥାଏ। ତମ ଭଳିଆ ଖାଲି ଦୋକାନ ଆଉ ଟଙ୍କା ପଛରେ ମୁଁ ମୋ ଟାଇମ୍ ୱେଷ୍ଟ କରେନି। ଆଉ ଗୋଟେ କଥା ଜାଣିଛ, ତମ ଦୋକାନ ଭାଙ୍ଗିବ ଆଉ ସେଇଠି ହିଁ ମଲ୍ ହବ। ଏଇଟା ତ ନର୍ମାଲ କଥା। ଏଇ କଥାରେ ତମେ ଏତେ ଓଭର ରିଆକ୍ଟ କାହିଁକି କରୁଛ ମୁଁ ବୁଝିପାରୁନି।
କାହିଁକି ନା ତମ ସିଚୁଏସନ୍ ଆଉ ମୋ ସିଚୁଏସନ୍ ବହୁତ ଅଲଗା। ରୋମିଲ ଭାଇ ତମକୁ ଭଲ ପାଉଛନ୍ତି, ସେ ତମକୁ ଆଟଲିଷ୍ଟ ମିଛ ତ କହୁନାହାନ୍ତି। ହେଲେ ଶିବାଂଶ, ସେ ମତେ କେବେ ବି ଭଲ ପାଇନାହାନ୍ତି, ନା ବାହାଘର ପୂର୍ବରୁ ନା ବାହାଘର ପରେ। ଆଜି ଯାଏ ସେ ଖାଲି ମତେ ମିଛ କହି ଆସିଛନ୍ତି।
କିନ୍ତୁ ତମେ ଏଇ କଥାଟା ମନକୁ ମନ କେମିତି କହୁଛ ଆରାଧ୍ୟା? ତମେ ଥରେ ଏଫର୍ଟ ଦେଇକି ତ ଦେଖ, ତାଙ୍କୁ ପଚାରିକି ଦେଖ।
ଶିବାଂଶ, ମତେ ଦେଖ, ମୁଁ ଆମ ରିଲେସନରେ ଏଫର୍ଟସ୍ ଦେଇନି? ଶିବାଂଶ, ମତେ ଦେଖ, ମୁଁ ଆମ ରିଲେସନରେ ଏଫର୍ଟସ୍ ଦେଇନି? ମତେ ଦେଖ ଶିବାଂଶ, ଚୁପ୍ କାହିଁକି ଅଛ? ମୁଁ ଆମ ରିଲେସନରେ ଏଫର୍ଟସ୍ ଦେଇଛି ନା ଦେଇନି? ଦେଖିଲ ତାର ହିଁ ମିଳିଗଲା ତମକୁ ଆନ୍ସର। ମୁଁ ଆମ ବାହାଘର, ଆମ ସମ୍ପର୍କ ବଞ୍ଚାଇବା ପାଇଁ ସବୁ କିଛି ଚେଷ୍ଟା କରିଛି, ହେଲେ ଯୋଉଠି ଭଲ ପାଇବା ହିଁ ନାହିଁ ସେଠି ମିଛ ଆଶା ଧରି ବସିଲେ ଲାଭ କ'ଣ? ମୁଁ ମୋର ସବୁ ଏଫର୍ଟସ୍ ଲଗେଇ ସାରିଛି, ହେଲେ ମୁଁ ଏବେ ଚେଷ୍ଟା କରି କରି ଥକି ଯାଇଛି ଆରୋହୀ। ନିଜ ଆଡ଼ୁ ଏଫର୍ଟସ୍ ଦେଇ ଦେଇ ମୁଁ ଭାଙ୍ଗି ପଡ଼ିଛି। ମୋ ପାଖରେ ଦବାକୁ ନା ଭଲ ପାଇବା ଅଛି ନା ଭରସା।
ଆରାଧ୍ୟା, ଆରାଧ୍ୟା, ଜୀବନଟା ଏତେ ସହଜ ନୁହେଁ ଆରାଧ୍ୟା। ଆମେ ଯାହା ଆଶା କରୁ ସେଇଟା ସବୁବେଳେ ପୁରା ହବ ତାର କିଛି ମାନେ ନାହିଁ। ଆମେ ବି ହଇରାଣ ହେଇଛୁ, ଆମେ ବି ଧୋକା ଖାଇଛୁ, ଆମର ବି ସାହସ ଭାଙ୍ଗିଛି। ତା ମାନେ ନୁହେଁ ଯେ ଆମେ ଚେଷ୍ଟା କରିବା ଛାଡ଼ିଦେବୁ। ଆମେ ବି ସମୟ ସହିତ ତାଳ ଦେଇ ସବୁ ପରିସ୍ଥିତି ସହିତ ଲଢ଼ିବା ଶିଖିଛୁ। ଯଦି ମୋ ପୁଅମାନେ ଚାହିଁଥାନ୍ତେ ତାହେଲେ ତମଠୁ ସେ ଶିବଶଙ୍କର ଦୋକାନକୁ ଜୋର ଜବରଦସ୍ତ କରିକି ଛଡ଼େଇ ଆଣିଥାନ୍ତେ, କିନ୍ତୁ ନାଇଁ, ସେମାନେ ସେମିତି କରିନାହାନ୍ତି। ତତେ ବାହା କରି ଏ ଘରକୁ ବୋହୂ କରିକି ଆଣିଲେ, ତତେ ସମ୍ମାନ ଦେଲେ। ଏତେ ବଡ଼ ଘର, ଖାଇବା ପାଇଁ, ରହିବା ପାଇଁ ସବୁ କିଛି ଦେଇଛୁ, କୌଣସି ଜିନିଷରେ ଅଭାବ ନାହିଁ, ତାପରେ ବି ଏତେ କମ୍ପ୍ଲେନ। ଯଦି ଆମେ ତ ସେ ଦୋକାନଟା ଛଡ଼େଇ ନେଇଥାନ୍ତୁ ତାହେଲେ ତୋର ସେ ବୁଢ଼ୀ ଜେଜେମା ଆଉ ତୋର ସେ ବେକାର ଭାଇ କଣ କରିଥାନ୍ତେ? ମୁଁ ଶୁଣେ, କଣ କରିଥାନ୍ତେ?
ହଁ ମମି, ଏମିତି ହେଇଥିଲେ ଭଲ ହେଇଥାନ୍ତା। ଆପଣମାନେ ଜୋର ଜବରଦସ୍ତ କରି ମୋ ଠାରୁ ମୋ ଦୋକାନ ନେଇଯାଇଥାନ୍ତେ। ହଁ, ଟିକେ ଗଣ୍ଡଗୋଳ ହେଇଥାନ୍ତା, ଅତି ବେଶୀରେ ମାରପିଟ ହେଇଥାନ୍ତା। କିଛି ଦିନ ପରେ ସେ ଖଣ୍ଡିଆ ଦାଗ ମୋ ଦେହରୁ ଲିଭି ଯାଇଥାନ୍ତା। ହେଲେ ଆପଣମାନେ ମୋତେ ଧୋକା ଦେଇ ମୋ ମନରେ ଯେଉଁ ଆଘାତ ଦେଇଛନ୍ତି ସେଇଟା କେମିତି ଲିଭିବ?